ଯାଉଛୁ।
ନା, ଆପଣଙ୍କ ପୁଅ ନା ସେ ସାନ ପୁଅ ଆପଣଙ୍କର?
ଚିକେନ କଟା କାତିରେ ହାଣି ମାରିଦେଲା, ଆଉ ପୋଲିସ ଏବେ ଗିରଫ କଲା ପରେ ହସୁଛି ଅଭିଯୁକ୍ତ। ଯେମିତି ସେଇ ହତ୍ୟା କରି ଆଜି ଗର୍ବ ଅନୁଭବ କରୁଛି। ଦେଖନ୍ତୁ କେମିତି ହସୁଛି। ହଁ ଆଜ୍ଞା, ଆଜି ଅଭିଯୁକ୍ତ ହସୁଛି, ଆଉ ସେପଟେ କୁନି ଝିଅଟା ନିଜ ବାପାକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। ଖାଲି ଏତିକି ନୁହେଁ, ପୋଲିସକୁ ଦେଖାଉଛି ଏବେ ଅଭିଯୁକ୍ତ କେମିତି ହାଣି ମାରିଲା, ଆଉ କେମିତି ସେଦିନ ଜଣେ ମହିଳାଙ୍କୁ ହତ୍ୟା ପରେ ଯାଇ କହୁଥିଲା "I love you", ଆଉ ତାପରେ ଜଙ୍ଗଲ ଭିତରେ ଗଛ ଉପରେ 4 ଦିନ ଲୁଚି ରହିଲା, ଆଉ ଏବେ ଗିରଫ ହେଲା ପରେ ଠୋ ଠୋ ହୋଇ ହସୁଛି। ଇଏ ଯେମିତି ହତ୍ୟାକାଣ୍ଡର ଆନନ୍ଦ ନେଉଛି, ନା ଜେଲର ଭୟ ଅଛି ନା ଆଇନ କାନୁନ। ହଁ ଆଜ୍ଞା, ଗୋଟିଏ ମଣିଷର ଜୀବନ ନେଇଥିଲେ ମଧ୍ୟ ମନରେ ଅନୁତାପ ନାହିଁ। ଆଉ ଆଜି ଗାଁ ଲୋକେ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ପୋଲିସ ବି ଛାନିଆ, ଇଏ କେମିତିକା ମଣିଷ। ଆଜି ଯେଉଁ ଗାଁ ଦାଣ୍ଡରେ ଲୋକମାନେ ରୁଣ୍ଡ ହୋଇ ଦେଖୁଛନ୍ତି, ଅଭିଯୁକ୍ତ ଯେତେବେଳେ ଦେଖାଉଛି କେମିତି ମାରିଲା ଏହି ସ୍ଥାନରେ, ଠିକ୍ ଏହି ସ୍ଥାନରେ ସେଦିନ ଅଭିଯୁକ୍ତ ଚିକେନ ହଣା କାତିରେ ମୁଣ୍ଡକୁ ଅଲଗା କରି ହତ୍ୟା କରିଥିଲା। ଗାଁ ଦାଣ୍ଡରେ ଏବେ ହସି ହସି ନିଜକୁ ହିରୋ ଭାବୁଛି ଅଭିଯୁକ୍ତ। ସେ ହସକୁ ଟିକେ ଦେଖନ୍ତୁ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲାର ବହୁ ଚର୍ଚ୍ଚିତ ହେମନ୍ତ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସିନ୍ ରିକ୍ରିଏସନ୍ ବେଳେ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରା ପୋଲିସ ଆଗରେ ଠୋ ଠୋ ହେଇ ହସୁଥିଲା, ଆଉ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲା ଯେ କେମିତି ହତ୍ୟା କରିଥିଲା, କେଉଁଠି ଲୁଚିଥିଲା, କେମିତି ଫେରାର ହୋଇଥିଲା, ସବୁକୁ ଗୋଟି ଗୋଟି କରି ପୋଲିସକୁ କହିଛି। ତେବେ ମଣିଷ ଜୀବନ ନେଇଥିଲେ ମଧ୍ୟ ମନରେ ଅନୁତାପ ଟିକେ ନାହିଁ, ଆଜି ହସୁଛି। ଦେଖନ୍ତୁ, ବାପାକୁ ହରାଇ ସେପଟେ ଝିଅଟି କେମିତି କାନ୍ଦୁଛି। ହଁ ଆଜ୍ଞା, ଏଇ କୁନି ଝିଅର ବାପାଟାକୁ ହାଣି ହାଣି ଜୀବନରୁ ମାରି ଦେଇଛି, ଆଉ ଆଜି ଦାଣ୍ଡରେ ଚାଲି ଚାଲି ଏମିତି ହସୁଛି। ତେବେ ପ୍ରାଥମିକ ତଦନ୍ତ ଅନୁସାରେ ହେମନ୍ତଙ୍କୁ ମଦ ମାଗିଥିଲା ଅଭିଯୁକ୍ତ। ମଦ ନ ମିଳିବାରୁ ଉତ୍ତ୍ୟକ୍ତ ହୋଇ ସେ ଚିକେନ ହାଣୁଥିବା ଚାପଡ଼ରେ ଆକ୍ରମଣ କରିଥିଲା, ଯାହାକି ପୋଲିସକୁ କହିଛି। ଆଉ ଘଟଣା ପରେ ରୟାଲ ଏନଫିଲ୍ଡ ବାଇକ୍ରେ ଫେରାର ହୋଇ ସେ ଚାପଡ଼ କାତିକୁ ଧରି ଗାଁ ଦଣ୍ଡରେ ବୁଲିଥିଲା। ପରେ ଶରଧାପୁର ନିକଟସ୍ଥ ଏକ କୁକୁଡ଼ା ଫାର୍ମକୁ ଯାଇ ଅସ୍ତ୍ର ଲୁଚାଇଥିଲା। ସେଠାରେ ଜଣେ ମହିଳାଙ୍କୁ ଭେଟି "I love you" ବୋଲି କହିଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ ମନ୍ଦିରଗିରି ଜଙ୍ଗଲକୁ ପଳାଇଥିଲା ଆଉ ଗଛ ଉପରେ ଲୁଚି ରହିଥିଲା। ପ୍ରାୟ 4 ଦିନ ଧରି ବିଭିନ୍ନ ଗାଁ ଓ ଜଙ୍ଗଲରେ ବୁଲି ବୁଲି ଲୋକଙ୍କଠାରୁ ମାଗି ମାଗି ଖାଦ୍ୟ ଖାଇ ଲୁଚି ରହିଥିଲା। ଏହି ସମୟରେ ପ୍ରାୟ 100 କିଲୋମିଟରରୁ ଅଧିକ ରାସ୍ତା ଚାଲିଥିବା ମଧ୍ୟ ଜଣାପଡ଼ିଛି, ଯାହାକି ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ ପୋଲିସକୁ କହିଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ହତ୍ୟା ପରେ ଅନୁତାପ ଟିକେ ନାହିଁ, ହସୁଛି। ଆଉ ସେପଟେ ମା, କୁନି ଝିଅଟି ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଜୁଲୁ ବେହେରାଙ୍କ ସହ ରିତେଶ ସାହୁ ଓ କିଷାନ ବାରିକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ତଦନ୍ତରେ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତଦନ୍ତ ପରେ ଯାହା କିଛି ସବିଶେଷ କହିବ।
ସାର୍, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କ'ଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି। ଏବେ ତାର ଲିଡିଂ ଟୁ ଡିସ୍କଭରି ଚାଲିଛି।
ସାର୍, ଯୁବତୀ ଜଣକ ଗର୍ଭବତୀ ଛୁଆ ନେଇକି ଅଭିଯୋଗ ରଖାଯାଇଛି। ଆଉ ତାକୁ ସୁପରଜୟ ମର୍ଡର କରାଯାଇଛି।
ପୋଷ୍ଟମର୍ଟମ ପରେ ଜଣାପଡ଼ିବ।